ରାଗିକି ନିଆଁ ହୋଇ ମୋହନ ନେଲେ ଆକ୍ସନ, ନିଲମ୍ବିତ ହେଲେ ଆଇପିଏସ୍। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗରାଓ ମୃତ ସୌମ୍ୟଙ୍କୁ ଦେଇଥିଲେ ନିର୍ଯାତନା। ପୋଲିସ ବିଭାଗକୁ ମୋହନ ସରକାରଙ୍କ କଡ଼ା ସନ୍ଦେଶ। ମୋହନ ସରକାରଙ୍କ ବଡ଼ ଆକ୍ସନରେ ଥରିଯାଉଛି ପୋଲିସ ବିଭାଗ। ସୌମ୍ୟଙ୍କ ମୃତ୍ୟୁ ପରେ ଯେଉଁ ପ୍ରଶ୍ନଗୁଡ଼ିକ ଲୋକଙ୍କ ମନରେ ବାରମ୍ବାର ଉଠୁଥିଲା, ସେହି ପ୍ରଶ୍ନର ଉତ୍ତର ଲୋକେ ଖୋଜୁଥିବା ବେଳେ ଏବେ ଆସିଛି ଏକ ବଡ଼ ଖବର। ଓଡ଼ିଶା ପ୍ରଶାସନିକ ମହଲରେ ହଲଚଲ ସୃଷ୍ଟି କରିଛି ସରକାରଙ୍କ ଏକ କଠୋର ନିଷ୍ପତ୍ତି। ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗରାଓଙ୍କୁ ନିଲମ୍ବନ କରାଯାଇଛି। ଏହା କେବଳ ଗୋଟିଏ ପ୍ରଶାସନିକ ଆଦେଶ ନୁହେଁ, ବରଂ ସରକାରଙ୍କ ଆଭିମୁଖ୍ୟର ଏକ ବଡ଼ ସଂକେତ ବୋଲି ଆଲୋଚନା ହେଉଛି। ଦୀର୍ଘ ଦିନ ଧରି ରାଜ୍ୟରେ ବିଭିନ୍ନ ଘଟଣାକୁ ନେଇ ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଥିଲା। ବିଶେଷ କରି ସୌମ୍ୟଙ୍କ ମୃତ୍ୟୁ ଘଟଣା ପରେ ସୋସିଆଲ ମିଡିଆରୁ ଆରମ୍ଭ କରି ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଏବେ ଦୟାଲ ଗଙ୍ଗରାଓଙ୍କ ନିଲମ୍ବନ ପରେ ଅନେକ କହୁଛନ୍ତି, ସରକାର ବୋଧହୁଏ ସେହି ପ୍ରଶ୍ନର ଜବାବ ଦେବା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଜାରି ଆଦେଶ ଅନୁସାରେ 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗରାଓଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିଥିଲା। ଅଭିଯୋଗ ଥିଲା ଯେ କର୍ତ୍ତୃପକ୍ଷଙ୍କ ଅନୁମତି ବିନା 8 ଜଣ ଜିଆର୍ପି କର୍ମଚାରୀଙ୍କୁ ଘରୋଇ କାମରେ ନିୟୋଜିତ କରାଯାଇଥିଲା। ଡିଜିପିଙ୍କ ଗୋପନୀୟ ରିପୋର୍ଟ ପରେ ଏହି ଘଟଣା ସରକାରଙ୍କ ନଜରକୁ ଆସିଥିଲା ଏବଂ ତାପରେ ହୋଇଥିଲା ଏହି ବଡ଼ ଆକ୍ସନ। ଏଠାରେ ଆଉ ଗୋଟିଏ କଥା ଚର୍ଚ୍ଚାର ବିଷୟ ହୋଇଛି। ପୂର୍ବରୁ ଅନେକ ଅଭିଯୋଗ ଆସିଥିଲେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଏପରି ତୁରନ୍ତ ପଦକ୍ଷେପ କମ୍ ଦେଖିବାକୁ ମିଳୁଥିଲା। କିନ୍ତୁ ଏଥର ସରକାର ଅପେକ୍ଷା ନ କରି ସିଧାସଳଖ ନିଲମ୍ବନ ଆଦେଶ ଜାରି କରିଛନ୍ତି।
ତାଙ୍କୁ ସେ ଦୟାଲ ରାକ୍ଷସକୁ ସସ୍ପେଣ୍ଡ କରିବାଟା ମୋର ଏଥିରେ ମୋତେ କିଛି ଫରକ ପଡ଼ୁନି। ଯାହା ଯେମିତି ଥିଲା, ମୋତେ ଲାଗୁଛି କେସ୍ ଯେମିତି ଥିଲା ସେମିତି ଅଛି।
କାହିଁକି ଆପଣଙ୍କୁ ଫରକ ଲାଗୁନି? ଯେହେତୁ ସସ୍ପେଣ୍ଡ ହେଇଗଲେ, ଚାକିରିରୁ ନିଲମ୍ବିତ ହେଇଗଲେ ବର୍ତ୍ତମାନ।
ସେଇଟା କ'ଣ ଗୋଟେ ଇଏ, ଗୋଟେ ବଂଶନାଶ ହେଲା। ଗୋଟେ ବାପ ମା ଦୁଇଟା ଏ ବୟସରେ ଆମେ ଅନାଥ ହେଲୁ, ଆଉ ତାକୁ ସେ ରାକ୍ଷସକୁ ଗୋଟେ ସସ୍ପେଣ୍ଡ କରାହେଲା। ଏଇଟା ତ ଆମ ବାପ ମା କ'ଣ, ମୋ ପୁଅ ଆତ୍ମା କ'ଣ, ଇଏ ବା ମୋ ଗାଁ ବାଲାଙ୍କ ଆତ୍ମା କାହାରି ଶାନ୍ତି ହେଇନଥିବ।
ଏହାପରେ ପ୍ରଶାସନିକ ମହଲରେ ଗୋଟିଏ ବାର୍ତ୍ତା ସୃଷ୍ଟି ହୋଇଛି, ପଦ ବଡ଼ ହୋଇପାରେ, କିନ୍ତୁ ନିୟମଠାରୁ ବଡ଼ କେହି ନୁହଁ। ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ମୋହନ ମାଝୀଙ୍କ ଭୂମିକାକୁ ନେଇ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ସେ ବାରମ୍ବାର ସ୍ୱଚ୍ଛ ଶାସନ କଥା କହି ଆସୁଛନ୍ତି। ଏବେ ଏହି ନିଲମ୍ବନକୁ ତାଙ୍କର ସେହି ନୀତିର ପ୍ରତିଫଳନ ବୋଲି ଦେଖାଯାଇଛି। କାରଣ ଏହି ଘଟଣା ଦେଖାଇଛି ଯେ ସରକାର ଆଉ କେବଳ ତଳସ୍ତରର କର୍ମଚାରୀଙ୍କ ବିରୋଧରେ ନୁହେଁ, ଆବଶ୍ୟକ ପଡ଼ିଲେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ମଧ୍ୟ କଠୋର ପଦକ୍ଷେପ ନେବାକୁ ପଛାଉନାହାନ୍ତି। ନିଲମ୍ବନ ପରେ ଦୟାଲ ଗଙ୍ଗରାଓଙ୍କ ମୁଖ୍ୟାଳୟ କଟକର ରାଜ୍ୟ ପୋଲିସ ମୁଖ୍ୟାଳୟରେ ସ୍ଥିର କରାଯାଇଛି। ସରକାରଙ୍କ ଅନୁମତି ବିନା ସେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଏହା ସହିତ ତାଙ୍କ ବିରୋଧରେ ଶୃଙ୍ଖଳାଗତ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଏବେ ରାଜନୈତିକ ଓ ପ୍ରଶାସନିକ ମହଲରେ ଗୋଟିଏ ବଡ଼ ପ୍ରଶ୍ନ ଘୁରି ବୁଲୁଛି, ଏହା କି କେବଳ ଗୋଟିଏ ଆକ୍ସନ ନା ଆଗାମୀ ଦିନରେ ଆଉ କିଛି ବଡ଼ ନାମଙ୍କ ବିରୋଧରେ ମଧ୍ୟ ହୋଇପାରେ ଏଭଳି କାର୍ଯ୍ୟାନୁଷ୍ଠାନ? ସରକାର ଏହି ପଦକ୍ଷେପ କି ଓଡ଼ିଶା ପ୍ରଶାସନ ବ୍ୟବସ୍ଥାରେ ଏକ ନୂଆ ଆରମ୍ଭ ଅଧ୍ୟାୟ ବା ନୂଆ ଅଧ୍ୟାୟର ଆରମ୍ଭ କରିବ? ଏବେ ସମସ୍ତଙ୍କ ନଜର ଆଗାମୀ ତଦନ୍ତ ଏବଂ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ।